ହଗିବ କଣ ଗୋଟେ ଚଲାକି ହଉନି ମାଗିଆ ବେଡ଼ଟା ହଉଛି ସଦାବେଳେ।
ହାଇ ସାଙ୍ଗମାନେ,
ସେ କଣ ହଉଛି?
ଗୋଟେ ଚଲାକି ହଉନି ଯେ ମାଗିଆ ମନଟା କାଇଁ ଚଲାକି ହେଇପାରୁଛି।
ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ଏବେ ଯାଉଛୁ ସମୁଦ୍ର କୂଳ।
ତାକୁ 2-3 ମାସ ଯଦି ପାଖରେ ରଖିବୁ ଟ୍ରେନିଂ ଦେଇପାରିବୁ।
ସମୁଦ୍ର କୂଳରେ ଦେଖନ୍ତୁ ବହୁତ ବର୍ଷା ଉଠେଇଛି, ଦେଖିପାରୁଥିବେ ପ୍ରବଳ ବର୍ଷା ଉଠେଇଛି।
ଆଜି କେତେ ବର୍ଷା ହଉଥିଲା କହନି ଦେଖିନି ମୋ ଭାଇ।
ତଥାପି ଆମେ ଯାଉଛୁ, ଆମେ କହୁଛୁ ଛାଡ଼ିବାନି, ଯଦି ଛାଡ଼ିବୁ ନା କଣ ସିଲୁ କହୁଛୁ?
ଆଜିକି 5 ଦିନ ହେଲା ଉଡ଼ଉଛୁ।
5 ବର୍ଷ ହେଲା ନା, ଆଜିକି ଆମେ ଅଛୁ ଦୀର୍ଘ ହେଇଗଲା କେତେ ବର୍ଷ କିରେ?
5 ବର୍ଷ।
ଆରେ ସିଏ ନୁହେଁ, ଆରେ ତୁ ଶୁଣୁ, ଆମେ ସିନା କହୁଛେ ପୁରୀ ବୁଲିବୁ ପୁରୀ ବୁଲିବୁ, ଆମେ ବି ଯଦି ବାସିନ୍ଦା ହେଇଯିବା ଆମ ମନ ବି ଛାଡ଼ିଯିବ।
5-7 ବର୍ଷ ପୂର୍ବରୁ ଆମେ ଆସିଛୁ। କୁଆଡ଼େ କିଏ ଯାଉଛି ନା ଯେମିତି
ଆଉ ଏ ପୁରୀ ଲୋକ ପୁରା ପୁରୀ ଯାଉଛନ୍ତି ବୁଲି, ହଁ ତାଙ୍କୁ ସେ ମନ୍ଦିର କରେ ଗାଡ଼ିରେ ନେଇକି ଯିବେ ପରେ ଯିବେନି ମନ୍ଦିରକୁ। ଘର ପାଖ ବସ୍ ଫେଲେ ଜାଣିନୁ।
କେହି ଯିବେନି। ଆଉ
ସମୁଦ୍ରରେ 5 ଘଣ୍ଟା କଣ ଦିନ ସାରା ଗାଧା କିଛି ହବନି।
ଜର ନା
କିଛି ନା, କିଛି ହବନି, ମାନେ ଜର ଥଣ୍ଡା କିଛି ହବନି।
ଜର କୋଉମାନଙ୍କୁ ହବ କହିଲେ, ଜର ଥଣ୍ଡା କୋଉମାନଙ୍କୁ ହବ କହିଲେ, ବ୍ରଏଲର ଛୁଆଙ୍କୁ ହବ, ତୁମ ବିଡ଼ା ଛୁଆଙ୍କୁ। ଆମ ଦେଶୀରାକୁ ହବ? ମୁଁ ତ ସମୁଦ୍ର ଭିତରେ ବୁଡ଼ିକି ରହିବି ବୋଲେ ଜର ହବ।
5 ଦିନ
6 ଦିନ।
ସମୁଦ୍ରରେ କିଛି ଜର କିଛି ହବନି।
କଣ କହୁଛୁ ସିଲୁ? ଠିକ ଅଛି ତ? ରେଡି? କ୍ୟାମେରା ମାନେ ରେଡି ଅଛନ୍ତି ସବୁ ରେଡି?
ଦଳୀୟ ସ୍କୋର ଆଗକୁ ବଢି 4
ଜମାରୁ ହେଇଛି। ଆଗକୁ ବଢିବା ପାଇଁ ଦେଖି ଲାଇଭରେ ରହନ୍ତୁ, ତାପରେ ଦେଖିବେ ସବୁ। ଦଳୀୟ ସ୍କୋର ଆଗକୁ ବଢିଥିଲୁ, କେତେ ହେଲା?
ଏଇ 8 ରନରେ ପହଞ୍ଚିଲି ସାର୍।
ଜମାରୁ ଏତିକି ବାଟ ନା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ବହୁତ ବାଟ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ, ମିନିମମ୍ 3 କିଲୋମିଟର ପାଖାପାଖି ସମୁଦ୍ର କୂଳ।
ଭାଇମାନେ, ଆମେ ଏତିକିରେ ମୋ ହାଲିଆ ପଡ଼ିଗଲିଣି, ଆହୁରି ଯୁଗେ ବାଟ ଅଛି।
ଶଳା ମୂଳରୁ ଚାଲିବା ଚାଲିବା ଷ୍ଟାର୍ଟ ମୂଳରୁ ହେଇନି, ଭାଲିଆ ହେଇଗଲୁ। ଚାଲ ଚାଲିବୁ ଆଉ କିରା।
ଏ ମାଣ୍ଡୁଟା ହସୁଛି। ମୁଁ ଦେଖିଲି ଗୋଟେ ମୁଲ୍ଡିଂ ମେସିନ୍ ଆଗରେ ଯାଉଛି, ଖାଲି ଦେଶୀ ମାରିବାକୁ ଅଛି।
ହଁ, କଟ ଆଉ କଟଟା ବୁଲୁଛି।
କୋଣାର୍କ ଟେମ୍ପୁଲ ଯାଉଛି, କୋଣାର୍କ ଚନ୍ଦ୍ରଭାଗା।
ଦେଖିପାରୁଥିବେ ଆମେ ଯାଉଛୁ ଏବେ କୋଣାର୍କ। ବହୁତ ବାଟ ଚାଲି ଚାଲି ଆସିଲୁଣି। ପୁରୀ ମନ୍ଦିର ପାଖାପାଖି ପହଞ୍ଚିଲେ ସେଠୁ ଆମେ ଚାଲିବୁ ବସ୍ରେ ନହେଲେ ଅଟୋରେ, ମାନେ ଚାଲିକି ଆଉ କିରା କରିବୁ ଆଉ।
ସେ କୋଉଠି ନହେଲେ ଚାଲିକି,
ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ କଟିଲୁ ରାଇଟ୍ ସାଇଡ୍। ଦେଖନ୍ତୁ ବହୁତ କାର ଫାର ଅଛି, ବହୁତ ଗାଡ଼ି ଜାମ୍ ଅଛି ପ୍ରବଳ, ତଥାପି ଆମେ ଯାଉଛୁ।
ତଥାପି ଆମେ ମାଡ଼ି ଚାଲିଛୁ।
ତଥାପି ଆମେ ଝୁକେଗା ନାହିଁ ପୁଷ୍ପା ନା। ଦେଖନ୍ତୁ ଏବେ ଆମେ ଚାଲିଲୁ ସମୁଦ୍ର ଗାଧୋଇବା ପାଇଁ। ବିଜୁ ମହାନ୍ତି, କୋଉମାନେ ହେଲେ ଟିକେ କହିଦେ, କୋଉମାନେ ଆମେ ହେଲେ?
ହଁ, ଆମେ ଏଇଠି ଗୋଟେ ସାହି ଭିତରେ ଏଇନୁ ପଶିଛୁ, ଆଉ ମାତ୍ର 1.5 କିଲୋମିଟର,
ଆଉ ମାସେ ଖଣ୍ଡେ ଲାଗିବ ସମୁଦ୍ରରେ ପହଞ୍ଚିବା ପାଇଁ। ଆଉ
ମାତ୍ର ନୁହଁ, ଆଉ 1.5 କିଲୋମିଟର।
ଦେଖନ୍ତୁ ଆଜି ଆମେ ପହଞ୍ଚିଗଲୁ ଆସିକି ଜଗନ୍ନାଥ ମନ୍ଦିର ପାଖରେ। କା ସିଆଡ଼େ ବଡ଼ ଦାଣ୍ଡରେ କୁଆଡ଼େ ବାହାରିବୁ? ବଡ଼ ଦାଣ୍ଡରେ ବାହାରିବା ପାଇଁ ପୁରା ବାଟ ପଛରେ ରହିଗଲା। ପୁଅ କାନ୍ଦନା ରେ କାନ୍ଦନା।
ଯଦି କରିଦେଲି
ଲମ୍ବା ହେଲେ ବି ତମେ ବସେଇ ପାରିବନି, ଭାଙ୍ଗିଯିବ।
ଭାଙ୍ଗି
ତା ବୋଲି ଆମେ
ବାଙ୍କେ ବାଙ୍କେ।
ନାଇଁ ନାଇଁ, ଆମେ ଚାଲିବା ନା ଆଉ ଆମେ କୁଆଡ଼େ ବସିବା?
ଆମେ ସିନା କାମଟା ହାତରେ ରଖିଦେଲେ, ଆମେ କାମଟା ସିନା 2 ଦିନ ଏଠି ରହିବୁ, ଏଠି ଯାହା ପଇସା ତ ବାହାରିଦବ, ଯୋଉ ବାହାରିଦବ ପଇସା।
ପେଲିଲେ କାମକୁ ଯାଉନାହାନ୍ତି ଯୋଉ।
ଆଉ
ସିଲୁ, ତୁ କାମ ଧନ୍ଦା ଛାଡ଼ି କଣ ହବୁ? ସିଲୁ, ଏଇଆଡ଼େ ଟିକେ କହ କ୍ୟାମେରାକୁ। ସିଲୁ, ଏଇ କ୍ୟାମେରା କଣ ନେଇ ଟିକେ କହ।
ଗୋପୀନାଥ ଗୋପୀଚୂଡ଼ାର କୃଷ୍ଣଙ୍କର।
ଏଇ କ୍ୟାମେରା କଣ ନେଇ କହ, ତୁ କଣ ହବୁ?
ମୁଁ ପୁରୀରେ ନନା ହେବି। ଦେଖ ଇଆଡ଼େ
ଏଇ ଚାଲ ଯିବା ଟିକେ ଭିତରେ ଆଡେ ବୁଲେଇବା।
ନାଇଁ, ତାଲାକଡ଼ି କୃଷ୍ଣ ମନ୍ଦିରଟା, ସେ କୃଷ୍ଣଙ୍କ ମନ୍ଦିରଟା।
ପୁରୁଷୋତ୍ତମ ମଠ ପୁରୀ।
ଆମେ ହେଇଥର ଏଇପଟେ ଯାଉଥିଲେ ବି, ଏଇପଟେ ଯାଉଥିଲୁ, ମନେ ପଡ଼ିଲା ଆମେ ସେଦିନ ଯୋଉ ବୁଲି ବୁଲି ଆଇଥିଲୁ। ଏଇଟା
ଏଇ କାମଟା ସରିଲା ଆଉ ଗୋଟେ ପୁରୀରେ ଫ୍ଲାଟ୍ ମିଳନ୍ତା।
ହରେ ଆରେ ସେଦିନ ଏଇ ଗଳିଟାରେ ବାହାରିଥିଲେ
ଏଇ ଗଳିରେ ବାହାରିଥିଲେ ସେଦିନ ଆମେ।
ଏ କାମଟା ସରିକି ଆଉ ଗୋଟେ ଫ୍ଲାଟ୍ ମିଳନ୍ତାନି?
ସାଙ୍ଗେ ସାଙ୍ଗେ।
ଘରୁ ଏଠୁ ଆଉ ଟିକେ ଫ୍ରେଶ୍ ହେଇକି ଆସନ୍ତେ, ଘରୁ ଆସିବୁ ଆମେ। କେତେ ଦିନ କଲୁଣି, ଟିକେ ଘରୁ ଆସୁ।
ଗୋପୀନାଥ ମନ୍ଦିର।
ପଇସା ପତ୍ର ଏଇଠି ଥୋଇଦବା।
ପ୍ରଭୁ ଟେକିଛନ୍ତି ପର୍ବତ, ଗିରି ଗୋବର୍ଦ୍ଧନ ପର୍ବତ ପ୍ରଭୁ ଟେକିଛନ୍ତି।
ସେଦିନ ଏଇ ବାଟରେ ବାହାରିଥିଲେ।
ସେଦିନ ଏଇପଟେ ଆସିଥିଲେ ପରା, ହେଇ ଯୋଉ ପଛ ବାଟରେ,
ଏଇଟା
ହେଇଠି ତ ବୁଲିଯିବା ସେଇଟା ଆଉ।
ଘରେ ସରେ ଯିବା।
ହଁ,
ବାହାରିବେ ସମୁଦ୍ର
ଆଉ ଏକା ନୁହଁ, ଏଇଟା ଏକାଟା, କିନ୍ତୁ ଆମକୁ ଲାଗୁଛି ଅଧିକ ବାଟ ଆମେ ଆସିଲେ।
ବୁଲି ବୁଲି। ହଁ, ଆମେ ବୁଲି ଆମେ ଚାରିପଟେ ମାଟି ପକେଇକି ଆମର ମନେ ପଡ଼ିବ ହେଇଗଲା।
ଆଉ ଏଇଟା ପୁଣି ଆସିଛେ ବୁଲିବା ପାଇଁ, ଆଉ ଆମେ ଖାଲି ହେଇ ବାଟରେ ଯିବା, ହେଇଠି ଦେଖିବା ଯେ କଣ ଲାଭ।
21ଟା ଗଳି, 21ଟା ଗଳି କେମିତି ପାର ହବ?
ଆଉ
ରୋଡ ଆରେ ସିଏ ଦେଇଥିଲା କଣ କହୁଛନ୍ତି?
ବର୍ଷା ଆସିଲାଣି ଜବର। ଦେଖନ୍ତୁ ପ୍ଲେନ୍, ଆମେ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ। ସମୁଦ୍ର ଦେଖନ୍ତୁ, ଲୋକ ବି ଆଜି ବହୁତ କମ୍ ଅଛନ୍ତି, ଯେହେତୁ ବର୍ଷା ପାଗ ଅଛି ସେଥିପାଇଁ ଆଜି ବହୁତ କମ୍ ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ।
ଆପଣମାନେ ରେଡି ତ? ଫେରେ ସି ବିଚ୍ ଦେଖା ହବା
ହଁ, କାଲି ନେକ୍ସଟ।
ନେକ୍ସଟ ଭିଡିଓରେ।
ଦେଖିପାରୁଥିବେ ଆଜି ବହୁତ କମ୍ ଲୋକ ଅଛନ୍ତି।
ନହେଲେ ଆପଣମାନେ ମନ ଦୁଃଖ କରିବେନି।
ନିହାତି ମନ ଦୁଃଖ କରିବେ।
ଯେହେତୁ ଆମେ ଦେଢ଼ ମାସ ଏଇନୁ ରହିବୁ, ଦେଢ଼ ମାସ ବେଳେ ଏନ୍ଜୟ କରିବୁ, ତମେ ଆମ ପାଖରେ ଦେଖିବେ।
ଆଉ ହଁ, ଇଆଡ଼କୁ।
ପାହାଡ଼ ଭଳିଆ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳ ଦେଖନ୍ତୁ କେମିତି ଶଙ୍ଖ ସବୁ ଅଛି, ପାଣି ପୁରା ଜବର ଲହଡ଼ି ଆସୁଛି, ବର୍ଷା ବି ପ୍ରବଳ ଉଠେଇଛି। ଏବେ ଯାଉଛୁ ଆମେ ଗାଧୋଇବା ପାଇଁ। ସିଲୁ, ମୁଁ, ସିଦ୍ଧାନ୍ତ, ସରୋଜ ବଦର,
ସରୋଜ।
ସରୋଜ ସାମଲ, ସରୋଜ ସାମଲ।
ତାକୁ ପେଟିଂ ଚାଲିଛି ନା କଣ?
ଆଉ କଲର ଚାଲିଛି ସବୁ, ରଥ ଗଡ଼ିବ ତାପରେ ନନ୍ଦିଘୋଷ
ଆସ ଯିବା ମ ଖର୍ଚ୍ଚ କରା। ଏଇ ରଥ ରେଡି
ରଥ ରେଡି ହବା ପାଇଁ ପୁରା ପ୍ରସ୍ତୁତ ଚାଲିଛି, ଜୋରଦାର କାମ ଚାଲିଛି ଏବେ, ଭୟଙ୍କର କାମ ପୁରା
ପୁରା କହିବାକୁ ଗଲେ କମ୍ପ୍ଲିଟ ହେବା ଉପରେ ହେଲାଣି, ଆଉ 2 ଦିନ 3 ଦିନ ଖଣ୍ଡେ
କମ୍ପ୍ଲିଟ ହବା ପାଇଁ ଆଉ ଲାଗିଯିବ 7 ଦିନ ଖଣ୍ଡେ ଲାଗିବ, 5-6 ଦିନ ଖଣ୍ଡେ ଲାଗିଯିବ।
ହଁ କମ୍ପ୍ଲିଟ ହେବା ପାଇଁ। ଏଟା ଖାଲି ଟେକିବେ ଉପରକୁ ସିଧା କରିବେ। ଆପଣମାନେ ଦେଖନ୍ତୁ ପୁରା କ୍ଲିୟର କରିକି ପୁରା ରଥ ତିନିଟା ଯାକ ସବୁ ଆମର ଏଇଠି ରେଡି ପ୍ରସ୍ତୁତ ହେଇଯାଇଛି।
ପୁରୀ କୋଣାର୍କ ଚନ୍ଦ୍ରଭାଗା।
ଭାଇ ପାଣିଟା କେତେ ଟଙ୍କା? 200 ନା ଫ୍ରି? ନା ନା ରେ ନା ରେ,
ଭଡ଼ା ନେଇକି ଆସ, ଯିବ ଚାଲ। ଖାଲି ରିକ୍ସା ଯାଉନି ବୁଲ।
ଏଇଟା ଭାଇ ଫ୍ରିରେ ପାଣି ମିଳୁଛି, ଯିଏ ଆସିବ ଭାଇ ପିଇକି ଅଚିନ୍ତାରେ ଚାଲିବ। ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି। ଦେଖନ୍ତୁ ରଥ ଆମର ରେଡି ଚାଲିଛି, କଲର ଫଲର ଦିଆ ହେଇଯାଇଛି। ହ୍ୟାଲୋ, ଫୋନ କରିଥିଲି ତ ରିସିଭ୍ କଲୁନି। ହଁ, ମନ୍ଦିର ସାମ୍ନାରେ ଭିଡ଼ିଓ କଲ୍ କରି ଦେଖୁ। ଜଗନ୍ନାଥ ମନ୍ଦିର ଟେମ୍ପଲ ସାମ୍ନାରେ ଆମେ ଜଷ୍ଟ ଏବେ ଅଛୁ। ଦେଖନ୍ତୁ
ଜମା ଗୋଟେ ଲାଇକ୍ ନ ହଉ, ଖାଲି ଗୋଟେ ଲାଇକ୍ ହଉ।
ପ୍ରବଳ ପ୍ରବଳ ଭିଡ଼ ଅଛି। ଏଇଠୁ କହୁଛି ଲାଇକ୍ ନ ହଉ କିଛି ନ ହଉ, ମୁଁ କହିବା ନହେଲେ ଚଳିବ, ତଥାପି ଭିଡ଼ିଓଟା ଅପଲୋଡ଼ କରିବା, ଯେହେତୁ ଆମେ ଆସିଛେ ଗୋଟେ ଖୁସି ମଜାରେ ଭିଡ଼ିଓଟା ଦେଖିବା ପାଇଁ, ପଛରେ ଦେଖିପାରିବା, ବୁଝିଲୁ?
ସେ ଯୋଉ ଭିଡିଓ ଛାଡ଼ିବା ଦରକାର ମେନ୍ ହେଲା ଭିଡିଓ ଛାଡ଼ିବା ଦରକାର।
ଯେତେବେଳେ ଚାହିଁବା ସେତେବେଳେ ଭିଡ଼ିଓ ପ୍ଲେ କରିକି ଦେଖିପାରିବା।
ସିଏ ପଇସା ଖାଇବ ବୋଲି ଭିଡ଼ିଓ କରିଛି।
ପଇସା କିଏ ଦବ ମତେ? ଦେଖନ୍ତୁ ରଥ ଏବେ ରେଡି।
ଟୁକୁକା ଗାଣ୍ଡିଟା ସ୍ମୁଥ ଅଛି। ତୋର ଭଏସ ଚେଞ୍ଜ କରିଦବୁ।